କମିବ ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା ଦର 8ରୁ 10 ଟଙ୍କା ହ୍ରାସ ପାଇଁ ପ୍ରସ୍ତାବ ରହିଛି। ଏହା ଉପରେ କେନ୍ଦ୍ର ସରକାର ବିଚାର କରୁଥିବା ସୂଚନା ମିଳିଛି। ନୂଆବର୍ଷ ପୂର୍ବରୁ ଦର ହ୍ରାସ ପାଇପାରେ ବୋଲି ଜଣାପଡ଼ିଛି। ଆଗକୁ ସାଧାରଣ ନିର୍ବାଚନ, ଏହା ପୂର୍ବରୁ ତୈଳ ଦରରେ ବଡ଼ ଧରଣର ହ୍ରାସ କରି ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି କେନ୍ଦ୍ର ସରକାର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଘଟିଛି। ବ୍ୟାରେଲ ପିଛା 78 ଡଲାରରୁ ଖସିଛି ଅଶୋଧିତ ତୈଳ ଦର। ଗତବର୍ଷ ହାରାହାରି କ୍ଲୋଜିଂ ପ୍ରାଇସ୍ ଥିଲା 94 ଡଲାର। ବର୍ଷକ ମଧ୍ୟରେ 10%ରୁ ଅଧିକ କ୍ରୁଡ୍ ଅଏଲରେ ହ୍ରାସ ଘଟିଛି। ଏବର୍ଷ ବ୍ୟାରେଲ ପିଛା ସର୍ବନିମ୍ନ ଦର 66 ଡଲାରକୁ ହ୍ରାସ ଘଟିଥିଲା। ବର୍ତ୍ତମାନ 77 ଡଲାରରେ ଟ୍ରେଡ୍ କରୁଛି ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ ଦର ହ୍ରାସ ଘଟୁଥିବାରୁ ଦେଶରେ ଦର ହ୍ରାସ ଲାଗି ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପୂର୍ବରୁ 2022 ମେରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଲିଟର ଉପରେ ଯଥାକ୍ରମେ 8 ଟଙ୍କା ଓ 6 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ଦରଦାମ ବୃଦ୍ଧି ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସରକାର ଏ ନିଷ୍ପତ୍ତି ନେଇଥିଲେ। ଏବେ କମିବ ପେଟ୍ରୋଲ ଓ ଡିଜେଲ ଦର, ଇଏ ଆଶା ଆଶଙ୍କା ରହିଛି। ପେଟ୍ରୋଲ ଓ ଡିଜେଲ ଦର 8 ଟଙ୍କାରୁ 10 ଟଙ୍କା ହ୍ରାସ ପାଇଁ ପ୍ରସ୍ତାବ ରହିଛି ଏବଂ ଏହା ଉପରେ କେନ୍ଦ୍ର ସରକାର ବିଚାର ବିମର୍ଶ କରୁଥିବା ସୂଚନା ମିଳୁଛି। ତେବେ କେତେ ଟଙ୍କା ଖସିପାରେ ତା ଉପରେ ସମସ୍ତଙ୍କ ନଜର। ନୂଆ ବର୍ଷ ପୂର୍ବରୁ ଦର ହ୍ରାସ ପାଇପାରେ ବୋଲି ଜଣାପଡୁଛି। ତେବେ ଆଗକୁ ମଧ୍ୟ ସାଧାରଣ ନିର୍ବାଚନ ରହିଛି, ତେଣୁ କ'ଣ ରହିବ ରଣନୀତି? ଏହା ପୂର୍ବରୁ ତୈଳ ଦରରେ ବଡ଼ ଧରଣର ହ୍ରାସ କରି ଲୋକଙ୍କୁ କେନ୍ଦ୍ର ସରକାର ଆଶ୍ୱସ୍ତି ଦେଇପାରନ୍ତି ବୋଲି କୁହାଯାଉଛି। ତେବେ କେତେ ଟଙ୍କା ହ୍ରାସ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ହ୍ରାସ ଘଟିଛି, ତେଣୁ ଯାହା କୁହାଯାଉଛି ପେଟ୍ରୋଲ ଓ ଡିଜେଲ ଦର 8ରୁ 10 ଟଙ୍କା ହ୍ରାସ ପାଇବା ପାଇଁ ପ୍ରସ୍ତାବ ରହିଛି। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ସାହୁ, ଯାହା କୁହାଯାଉଛି ଯେ 8ରୁ 10 ଟଙ୍କା ହ୍ରାସ ହୋଇପାରେ, ଇଏ ପ୍ରସ୍ତାବ ରହିଛି। ଆଗକୁ ନୂଆ ବର୍ଷ ରହିଛି ଏବଂ ଆଗକୁ ସାଧାରଣ ନିର୍ବାଚନ ମଧ୍ୟ ରହୁଛି। ୟା ପୂର୍ବରୁ ଆପଣ ୟାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଅଶୋଧିତ ତୈଳ ଦର ମଧ୍ୟ ହ୍ରାସ ଘଟିଛି, ତେଣୁ କ'ଣ ଲାଗୁଛି, କମିପାରେ? କେତେ ଟଙ୍କା କମିପାରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆମର ଯୋଉ ପ୍ରାଇସିଂ ମେକାନିଜିମ, ଯୋଉଟା କି ଅନ୍ତର୍ଜାତୀୟ ତୈଳ ଦର ସାଙ୍ଗରେ କନେକ୍ଟେଡ ଏବଂ ଯେହେତୁ ବର୍ତ୍ତମାନ ଅନ୍ତର୍ଜାତୀୟ ତୈଳ ଦର କମିଛି ଏବଂ ଯୋଉ ପରିମାଣରେ କମିଛି, ଆମେ ପ୍ରାୟ 10 ଟଙ୍କା ପେଟ୍ରୋଲ ଡିଜେଲ ଦର କମିବା ସ୍ୱାଭାବିକ ବୋଲି ଭାବିବା କଥା। ତେବେ ଅନେକ ସମୟରେ ଅନ୍ତର୍ଜାତୀୟ କ୍ଷେତ୍ରରେ ଦରଦାମ ବଢିବା ବା କମିବା ବେଳେ ଭାରତ ସରକାର କିଛି ଅର୍ଥନୈତିକ ଏବଂ ରାଜନୈତିକ କାରଣରୁ ଏ ପ୍ରାଇସଟାକୁ ରେଗୁଲେଟ କରିଥାନ୍ତି କିଛି ଅଂଶରେ। ତେବେ ଯାହା ପୂର୍ବରୁ ଦେଖାଦେଇଛି, ଯେହେତୁ ବର୍ତ୍ତମାନ ଇଲେକ୍ସନ ସମୟ, ଅନ୍ତର୍ଜାତୀୟ ତୈଳ ଦର କମିଛି, ତେଣୁ ଉଭୟକୁ ଯଦି ଦେଖିବା ତାହେଲେ ଭଲ ଅର୍ଥନୀତି, ଭଲ ରାଜନୀତି ଏବଂ ଲୋକଙ୍କୁ ଯେଭଳି ଇଲେକ୍ସନ ସମୟରେ ଏଇଟା ଭଲ ପ୍ରଭାବ ପକେଇବ ଏବଂ ଅର୍ଥନୀତିରେ ମଧ୍ୟ ସୁଧାର ଆଣିବ, ସେଥିପାଇଁ ଆମେ ଆଶା କରିବା ଯେ ତୈଳ ଦର କମିବ। ତେବେ କେତେ କମିବ ସେଇଟା ବର୍ତ୍ତମାନ ଦେଖିବା କଥା। ଆଗରୁ
ପୂର୍ବରୁ ଦରଦାମ ବୃଦ୍ଧି ସ୍ଥିତିକୁ ନିୟନ୍ତ୍ରଣ ପାଇଁ ସରକାର ଏ ନିଷ୍ପତ୍ତି ନେଇଥିଲେ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେତେବେଳେ ଅଶୋଧିତ ତୈଳ ଦର ଖସୁଛି ବା ହ୍ରାସ ହେଉଛି, କହିପାରିବା ଯେ ବିଲେଇ କପାଳକୁ ଶିକା ଛିଣ୍ଡିଲା, ଯେମିତି ଆପଣ କହିଲେ, ଭଲ ଅର୍ଥନୀତି, ଭଲ ରାଜନୀତି।
ନିଶ୍ଚୟ, ଯେମିତି ମୁଁ କହୁଥିଲି ଯେ ତୈଳ ଦର କମିବା ପାଇଁ ଯାହା ଯାହା ଦରକାର, ସେଇଟା ହଉଛି ଆନ୍ତର୍ଜାତିକ ଯେତେବେଳେ ପ୍ରାଇସ୍ କମିବ, ସେତେବେଳେ ନିଶ୍ଚୟ ତାର ପ୍ରଭାବ ଆମର ଡୋମେଷ୍ଟିକ ଇକୋନୋମିରେ ନିଶ୍ଚୟ ପଡିବ, ଆମର ତୈଳ ଦର କମିବ। ଦ୍ୱିତୀୟ କଥା ଯେ ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଅନ୍ତର୍ଜାତୀୟ କ୍ଷେତ୍ରରେ ତୈଳ ଦର ବଢିବା ସମୟରେ ମଧ୍ୟ ଇଲେକ୍ସନ ଯୋଗୁ ତୈଳ ଦର ମଧ୍ୟ କମିଥାଏ, ଯୋଉଥିପାଇଁ ଆମର ଯେତିକି ଡେଫିସିଟ ଥାଏ ସେଇଟା ପରବର୍ତ୍ତୀ ସମୟରେ ସରପ୍ଲସ୍ ହବା ଯାଏଁ ସେଇଟାକୁ ରେଗୁଲେଟ କରିଥାନ୍ତି। ତେଣୁ ଯଦି ଆମେ ଦେଖିବା ଯେ ଧରନ୍ତୁ ଏଇ ସମୟରେ ଯଦି ତୈଳ ଦର ବଢିଥାନ୍ତା, ତଥାପି ହୁଏତ ସରକାର ଚିନ୍ତା କରିଥାନ୍ତେ ଯେ ଯେହେତୁ ଏଟା ଇଲେକ୍ସନ ସମୟ, ହୁଏତ କମିବା ଦରକାର ଏବଂ ଯୋଉ ଡେଫିସିଟ ହେଇଥାନ୍ତା ସେଟା ହୁଏତ ପରବର୍ତ୍ତୀ ସମୟରେ ଆଡଜଷ୍ଟ କରିଥାନ୍ତେ, ଯୋଉଟା ରାଜନୈତିକ ଦୃଷ୍ଟିକୋଣରୁ ସୁହାଇବ। କିନ୍ତୁ ବର୍ତ୍ତମାନ ଯେମିତିଆ ଆପଣ କହିଲେ ଯେ ଦିଟା ଯାକ ଜିନିଷ କନଜ୍ୟୁମର ପାଇଁ ଫେଭରେବଲ, ସରକାର ଚେଷ୍ଟା କରିବେ ଯେ ଦରଦାମ ନିୟନ୍ତ୍ରଣ ପାଇଁ।
ଏବଂ ଦରଦାମ କମିବା ପାଇଁ। ଏବଂ ପେଟ୍ରୋଲ ଗୋଟେ ଜିନିଷ ଯୋଉଟା କି ସବୁ ବର୍ଗର ଲୋକଙ୍କୁ, ସ୍ପେଶାଲି ମିଡିଲ କ୍ଲାସ ଲୋକଙ୍କୁ ଏବଂ ଇଭିନ୍ ଲୋଅର ମିଡିଲ କ୍ଲାସ ଲୋକଙ୍କୁ ମଧ୍ୟ ପ୍ରଭାବିତ କରିଥାଏ, ଯୋଉଥିପାଇଁ ତୈଳ ଦର ଉପରେ ସମସ୍ତଙ୍କର ଆଖି ଥାଏ।
ବିଲକୁଲ, ସମସ୍ତଙ୍କର ଆଖି ଥାଏ। ତେଣୁ ଆଗକୁ କେତେ ଟଙ୍କା ଖସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ବିସ୍ତୃତ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।